ନୃତ୍ୟ କରିପାରିବ, ନିଶ୍ଚିତ ଭାବରେ ଭକ୍ତକୁ ସେ ଆପଣାର କରିନେବେ। ଭକ୍ତ ସବୁବେଳେ ମହାପ୍ରଭୁଙ୍କ ନିକଟରେ ରହିବା ପାଇଁକି ଚାହିଁଥାଏ। ମହାପ୍ରଭୁ ମଧ୍ୟ ଭକ୍ତକୁ ସବୁବେଳେ ନିକଟରେ ଦେଖିବା ପାଇଁ ଚାହିଁଥାନ୍ତି। ଏଇ କ୍ଷେତ୍ର ହେଉଛି ସେ ମହାପ୍ରଭୁଙ୍କର କ୍ଷେତ୍ର, ଭକ୍ତଙ୍କର କ୍ଷେତ୍ର। ଅନେକ ଭକ୍ତ ଅଛନ୍ତି, ପୁଣି ଯିବା, ତାଙ୍କୁ ସ୍ୱାଗତ କରିବା। କିଭଳି ଭାବରେ ସେ ତାଙ୍କର ଭକ୍ତିକୁ ସେ ମହାପ୍ରଭୁଙ୍କ ପାଖରେ ରଖିଥାନ୍ତି, ନିଜର ଭକ୍ତି ମାଧ୍ୟମରେ ମହାପ୍ରଭୁଙ୍କୁ ପାଇଛନ୍ତି, ସେ ସମ୍ପର୍କରେ ଜାଣିବା। ଆଉ ଜଗନ୍ନାଥଙ୍କ ସମ୍ପର୍କରେ ଆପଣ ଠିଆ ହେଇ ଶୁଣୁଥିଲେ, ନିଶ୍ଚିତ ଭାବରେ ବିମୋହିତ ହୋଇଛନ୍ତି ତାଙ୍କର ଅନୁଭୂତି ଶୁଣି। ଆପଣଙ୍କ ପରିଚୟ କ'ଣ? ଆପଣ କେଉଁଠୁ ଆସିଥିଲେ?
ମୋ ନାଁ ଗତୀଶ୍ୱର ଜେନା, ମୁଁ ଜଟଣୀରୁ ଆସିଛି। ଆମର ଏଇ ଖୋର୍ଦ୍ଧା ରୋଡ଼ ଜଟଣୀ। ଆଉ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି। ମୁଁ ସବୁବେଳେ ବର୍ଷକ ଯାକ ସବୁବେଳେ ମୁଁ ଯେତେବେଳେ ସୁଯୋଗ ମିଳେ ମୁଁ ଆସେ, ମୋ ପରିବାରକୁ ଧରିକି ଆସେ। ଆଜି ମୋ ମିସେସ୍ ବି ସାଙ୍ଗରେ ଆସିଛନ୍ତି। ଆଉ ପ୍ରଭୁ ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି, ସବୁ ବିପଦରେ ଉଦ୍ଧାର କରୁଛନ୍ତି। ପ୍ରଭୁଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ଆଉ ସେ ପ୍ରଭୁଙ୍କ ସକାଶେ ଆମର ସବୁକିଛି। ଆଉ ସେ ଜଗନ୍ନାଥଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣ ଆଜିକର ଦର୍ଶନ କରିସାରିଲେଣି?
ଆଜି ଦର୍ଶନ କରିନି ଆଜ୍ଞା। ଆମେ ଯାଇଥିଲୁ ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିକି ଆସିଲୁ। ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ ସବୁ ବୁଲାବୁଲି କରିକି ଆମେ ଇଏ କରିକି ଯିବୁ।
ଆଜିର ଚିନ୍ତା ଯେ ଆମେ କ୍ଷେତ୍ରକୁ ଯିବା, ଲୋକନାଥଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ପ୍ରକାର ଭାବନା କେମିତି ଆସିଲା ଆପଣଙ୍କ ମନରେ?
ଆଜ୍ଞା, ମୋର ସବୁବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା। ଆଉ ଆଜି ମୁଁ ଟିକେ ଛୁଟିରେ ଥିଲି, ମୋର ସଡ଼ନ୍ ଗୋଟେ ମନ ହେଲା ଆଜି ଟିକେ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ତ ସୁଯୋଗ ମିଳୁନି, ଚାକିରିରେ ସବୁବେଳେ ବ୍ୟସ୍ତ ରହୁଛୁ। ଆଉ ପ୍ରଭୁଙ୍କର ଆଜି ଡୋରି ଲାଗିଲା ଦେଖିବା ପାଇଁ, ଆମେ ଆସିଗଲୁ। ଆଉ ଯାହା ହଉ ଆଜି ଦର୍ଶନ କରିକି ଯିବୁ ପ୍ରଭୁଙ୍କୁ।
କର୍ମ ଭିତରେ ଆପଣ ରୁହନ୍ତି, କର୍ମ ଭିତରେ ରହିଲେ ବି ମହାପ୍ରଭୁଙ୍କର କଥା ମନେ ପଡ଼େ?
ଆଜ୍ଞା, ପ୍ରତି ମୁହୂର୍ତ୍ତରେ ମୋତେ ସବୁବେଳେ ପ୍ରଭୁ ସାହାଯ୍ୟ କରନ୍ତି। ମୋର ଚାକିରି ଜୀବନରେ ଅନେକ ବାଧା ବିଘ୍ନ ସମସ୍ୟା ଆସିଛି, ପ୍ରଭୁ ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି। ଆଉ ସେଇ ପ୍ରଭୁଙ୍କ ହିଁ ସକାଶେ ଆମର ସଂସାର ଠିକରେ ଚାଲିଛି। ପ୍ରଭୁ ହିଁ ସବୁ।
ଚାକିରି ଜୀବନରେ ଅନେକ ବାଧାବିଘ୍ନ ଆସିଛି, ଅନେକ ସମସ୍ୟା ଆସିଛି ବୋଲି ଆପଣ ସ୍ୱୀକାର କରୁଛନ୍ତି। ତା ଅନୁଭୂତି ହେଇ ରହିଯାଇଛି ଆପଣଙ୍କ ହୃଦୟରେ। ଆଉ ମହାପ୍ରଭୁ ତାହା ସମ୍ପନ୍ନ କରିଛନ୍ତି, ସମାଧାନ କରିଛନ୍ତି ବୋଲି ଏ ବିଶ୍ୱାସ ବି ଆପଣଙ୍କ ହୃଦୟ ଭିତରେ ରହିଛି, ଯେଉଁଥିପାଇଁ ଆଜି ଆପଣ ସିଂହଦ୍ୱାରରେ ଆସିଛନ୍ତି ଭକ୍ତ ହୋଇ ଦୁଇ ପଦ କଥା କହିବେ ମହାପ୍ରଭୁଙ୍କର କଥା। କିଛି ଅନୁଭୂତି ଟିକେ ଗୋଟିଏ କୁହନ୍ତୁ, ସେ ଚାକିରି ଜୀବନରେ ଘଟିଥିବା ସେ ଅନୁଭୂତି।
ଆଜ୍ଞା, ମୁଁ ସମ୍ବଲପୁରରେ ଚାକିରି କରୁଥିଲି ସେତେବେଳେ। ଆଉ ମୁଁ ଛୁଟିରେ ଘରକୁ ଆସିଥିଲି। ସେଦିନ ମୋତେ ଜଏନ୍ କରିବାର ଥିଲା। ସକାଳୁ ମୁଁ ଟ୍ରେନ୍ ଧରିକି ଯାଇଥାନ୍ତି। ମୁଁ ଯେତେବେଳେ ଷ୍ଟେସନ୍ ଯାଇକି ପହଞ୍ଚିଲି, ଟ୍ରେନ୍ ପଳେଇଥିଲା, ଟ୍ରେନ୍ ଚାଲିଗଲା। ଆଉ ଗାଡ଼ି ସମ୍ବଲପୁରରୁ କିଛି ଗାଡ଼ି ନଥିଲା। ଆଉ ମୁଁ ଭାବିଲି କ'ଣ କରିବି, ଆଉ ଯାଇ ତ ପାରିବିନି, ସିଆଡ଼େ ଆବସେଣ୍ଟ ହେବ। ସେଠୁ ମୁଁ ଆମର ଅଫିସରଙ୍କୁ ଫୋନ୍ କଲି, ସାର୍ ଏଇଭଳିଆ ଏଇଭଳିଆ ଅସୁବିଧା, ମୁଁ ଟ୍ରେନ୍ ଧରିପାରିଲିନି ଆଉ ମୁଁ ଆଜି ଯାଇପାରିବିନି, ମୋତେ ଗୋଟେ ଦିନ ମୋର ଛୁଟି ଏକ୍ସଟେନସନ୍ କରନ୍ତୁ ଆଉ ମୁଁ କାଲି ଯାଇକି ଜଏନ୍ କରିବି। ଆଉ ସେଦିନ ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଥିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ଘରେ ଆମ ମିସେସ୍କୁ କହିଲି, ଚାଲ ଆଜି ତ ଯାଇପାରିଲିନି, ଚାଲ ଯିବା ପୁରୀ ଆଉ ପ୍ରଭୁଙ୍କୁ ଦର୍ଶନ କରିକିରି ଆସିବା, ଆଜି ଦେବସ୍ନାନ ପୂର୍ଣ୍ଣିମା। ଆଉ ସାଙ୍ଗେ ସାଙ୍ଗେ ମୋ ମିସେସ୍ ବି ରାଜି ହେଇଗଲେ। ଆମେ ସାଙ୍ଗେ ସାଙ୍ଗେ ଆସିଲୁ ପୁରୀ ଆଉ ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ କଲୁ ପ୍ରଭୁଙ୍କୁ। ଆଉ ଇଏ କରିକିରି ସବୁ ଦେଖିକିରି ଗଲୁ। ସେଇ ପ୍ରଭୁଙ୍କର ଇଚ୍ଛା, ଯେତେବେଳେ ଯାହା ପ୍ରଭୁ ଇଚ୍ଛା କରନ୍ତି ସବୁ ସେଇଟା হয় ତାଙ୍କ ଇଚ୍ଛାରେ। ଆଉ ମୁଁ ସେଦିନ ଯାଇପାରିଲିନି, ତାର ଦିନ ଯାଇକି ଡ୍ୟୁଟି ଜଏନ୍ କଲି। ସେଦିନ ପ୍ରଭୁଙ୍କୁ ଦର୍ଶନ କରିକିରି ଗଲି।
ଦର୍ଶନର ଅଭିଳାଷ ଆପଣଙ୍କ ମନରେ ଥିଲା ବୋଲି ସେଇଦିନ ଆପଣ ହୁଏତ ଟ୍ରେନ୍ ଫେଲ୍ ହେଇଛନ୍ତି। ଆପଣଙ୍କ ଇଚ୍ଛା ଥିଲା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି ବୋଲି।
ଆଜ୍ଞା, ସବୁ ପ୍ରତି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ଧ୍ୟାନ କରେ। ଆଉ ସବୁବେଳେ ମୋର ଇଚ୍ଛା କେମିତି ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ସୁଯୋଗ ମିଳିଲେ ମୁଁ ସବୁବେଳେ ରଥଯାତ୍ରା ଡ୍ୟୁଟିରେ ବି ଆସେ, ଆସିକିରି ଏଠି ଆସି ପ୍ରଭୁଙ୍କୁ ଦର୍ଶନ କରିକି ରଥ ଟଣାଟଣି କରିକି ଯାଏ। ଆଉ ଏବେ ତ ଟିକେ ଦେହ ଖରାପ ରହୁଛି, ମୁଁ ଡ୍ୟୁଟିରେ ଆସିପାରୁନି। ତଥାପି ଯେତେବେଳେ ସୁଯୋଗ ମିଳୁଛି ପ୍ରଭୁଙ୍କ ପାଖକୁ ଆସୁଛି, ପ୍ରଭୁଙ୍କୁ ଦର୍ଶନ କରିକି ଯାଉଛି।
ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ନା ପ୍ରଭୁ ଆପଣଙ୍କୁ ଦର୍ଶନ କରୁଛନ୍ତି?
ଆଜ୍ଞା, ପ୍ରଭୁ ଆମକୁ ଦର୍ଶନ କରୁଛନ୍ତି, ଆମେ ବି ପ୍ରଭୁଙ୍କୁ ଦର୍ଶନ କରୁଛୁ। ସବୁ ଆମେ ତ ତାଙ୍କର ପିଲା, ସେ ତ ଆମକୁ ଦର୍ଶନ ଦେବେ। ମୁଁ ପ୍ରତି ମୁହୂର୍ତ୍ତରେ ଘରେ ବାହାରେ ଡ୍ୟୁଟିରେ ଚାକିରିରେ ଯେତେବେଳେ ଯେଉଁଠି ଥିଲେ ବି ପ୍ରତି ମୁହୂର୍ତ୍ତରେ ମୋର ଅନ୍ତର ଭିତରେ ମୁଁ ଭଗବାନଙ୍କୁ ଧ୍ୟାନ କରେ, ଜଗନ୍ନାଥଙ୍କୁ ଧ୍ୟାନ କରେ। ଆଉ ପ୍ରଭୁ ମୋତେ ସବୁବେଳେ ସହାୟ ହୁଅନ୍ତି।
ଅନ୍ତର ଭିତରେ ଆପଣ ଧ୍ୟାନ କରନ୍ତି, ଅନ୍ତରର କଥା କେବେ ମହାପ୍ରଭୁଙ୍କୁ କହିଛନ୍ତି?
ଆଜ୍ଞା, ମୁଁ ସବୁବେଳେ ଅନ୍ତରେ ମୁଁ ଯାହା ଭାବେ ପ୍ରଭୁ ସେଇଟା ମୋର ପୂରଣ କରିଦିଅନ୍ତି। କେତେ କେତେ ବିପଦ ମୁଁ ଆଉ ସେଇଟା କହିବାକୁ ତ ଆଜ୍ଞା ସମୟ ହେବନି। ଆଉ ପ୍ରତି ମୁହୂର୍ତ୍ତରେ ଆମର ଚାକିରିରେ ବଡ଼ ବଡ଼ ସମସ୍ୟା ଆସେ, ଆଉ ମୁଁ ପ୍ରଭୁଙ୍କୁ ଧ୍ୟାନ କରେ, ପ୍ରଭୁ ଏ ସମସ୍ୟାଟା କେମିତି ଟିକେ ପ୍ରଭୁ ଇଏ ଠିକ୍ କରିଦିଅନ୍ତୁ। ଆଉ ପ୍ରଭୁ ସେ ସମସ୍ୟା ସମାଧାନ କରିଦିଅନ୍ତି। ମୋର କିଛି ଅସୁବିଧା ହେଇନି ଆଜି ପର୍ଯ୍ୟନ୍ତ ଆଜ୍ଞା। ଚାକିରି ଜୀବନରେ ମୁଁ ବହୁତ ସମସ୍ୟା ସମ୍ମୁଖୀନ ହେଇଛି, କିନ୍ତୁ ପ୍ରଭୁ ସବୁ ସମାଧାନ କରିଦେଇଛନ୍ତି।
ପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ଆପଣଙ୍କୁ ଆଜି ସଫଳତାର ପାହାଚ ବା ସଫଳତାର ଶୀର୍ଷରେ ପହଞ୍ଚେଇଛି। କୌଣସି ପ୍ରକାର ଦୁଃଖ ଆସିଲେ ବି ଯନ୍ତ୍ରଣା ଦେଇନାହିଁ, ଦୁଃଖ ବି ଅନୁଭବ କରିବାକୁ ମହାପ୍ରଭୁ ଦେଇନାହାନ୍ତି।
ପ୍ରଭୁ ଆମକୁ ସବୁବେଳେ ସାହାଯ୍ୟ କରିଛନ୍ତି। ପ୍ରଭୁଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି। ଆଉ ପ୍ରଭୁଙ୍କ ବିନା ତ ଆମେ ଆମର ଜୀବନର କିଛି ମୂଲ୍ୟ ନାହିଁ। ପ୍ରଭୁ ହିଁ ସବୁ, ସେଇ ହିଁ ସବୁ କରୁଛନ୍ତି, ସେ ସର୍ବନିୟନ୍ତା, ତାଙ୍କ ଇଚ୍ଛାରେ ସବୁ। ସେ ପ୍ରଭୁଙ୍କୁ ମୁଁ ସବୁବେଳେ ଧ୍ୟାନ କରେ, ପ୍ରଭୁ ମୋ ପିଲା ପରିବାର ଆଉ ମୋ ଚାକିରି କେମିତି ଠିକ୍ରେ ଥାଉ। ଆଉ ମୋର ପିଲା ପରିବାରଙ୍କୁ ମୁଁ ଚିନ୍ତା କରେନି, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ। ମୋର ପ୍ରଭୁ ଆଗ, ପରିବାର ପଛ, ଆଉ ସବୁ ପଛ। ତେଣୁ ମୁଁ ସବୁବେଳେ ହିଁ ପ୍ରଭୁଙ୍କୁ ଧ୍ୟାନ କରେ।
ସେମିତି ପ୍ରଭୁଙ୍କୁ ଧ୍ୟାନ କରୁଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତିର କଥାକୁ ନେଇ ଯେଉଁ ବଖାଣୁଛନ୍ତି। ଆଜି ଓଡ଼ିଶାବାସୀ ଜାଣିଥିବେ ଜଗନ୍ନାଥଙ୍କ ସମ୍ପର୍କରେ, ଜଗନ୍ନାଥ କିଭଳି ଭାବରେ ସହାୟକ ହୁଅନ୍ତି ଏବଂ ନିଃସହାୟ କରନ୍ତି ନାହିଁ, ସବୁବେଳେ ସାହା ଦେଇଥାନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ କହିଥାଏ ଅନ୍ତରର ବେଦନା କଥା, କିନ୍ତୁ ମହାପ୍ରଭୁ କହିବା ପୂର୍ବରୁ ସବୁ ବୁଝିଯାଆନ୍ତି, ମାଗିବା ପୂର୍ବରୁ ସବୁ ଦେଇଦିଅନ୍ତି। ଭକ୍ତ ଏହା ଜାଣିଥାଏ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କ ପାଖକୁ ଯିବା। ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ସ୍ନେହଲତା ଧୀର।
କେଉଁଠୁ ଆସିଛନ୍ତି ଆପଣ?
ତାଳଚେର ଚାଳଗଡ଼ ଗ୍ରାମରୁ।
କ'ଣ କହିବେ, ଆଜି ମା ଦର୍ଶନ କରିସାରିଲେଣି?
ତ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଟିକେ ଦର୍ଶନ କରିବା ପାଇଁ ବୋଲି ମୁଁ ମାନେ 3 ମାସ ହେଲା ବାହାରୁଥିଲି, ଆସିପାରୁନଥିଲି। ତାଙ୍କ ଡୋରି ଲାଗିଲା ଯେଉଁଠୁ ଆଜି ଆସିଲି, ଆଜି ଆସିକି ପହଞ୍ଚିଛି ଆଉ।
3 ମାସ କାଳ ଚିନ୍ତା କରୁଥିଲେ ଯେ କାଳିଆ ତତେ ଟିକେ ଦର୍ଶନ କରିବି।
ତରଙ୍ଗ ଚ୍ୟାନେଲ ଯେଉଁ ଜଗନ୍ନାଥ।
ଜୟ ଜଗନ୍ନାଥ ଚ୍ୟାନେଲ, ସିଦ୍ଧାର୍ଥ ଟିଭିର ଇଏ ନେଟୱାର୍କ ଚତୁର୍ଥ ଚ୍ୟାନେଲ।
ସେ ଯେଉଁ କୁହାଯାଉଛି, ଆପଣ ଯେଉଁ କହୁଛନ୍ତି ସବୁ କଥା, ଏ ଯେଉଁ ଶୁଣିକିରି ମୋର ଇଚ୍ଛା ହେଲା ମୁଁ ଟିକେ କେମିତି ପାଖରେ ଟିକେ ଦେଖିବି ପତିତପାବନକୁ। ତାପରେ ଯେଉଁ ପତାକା ଲାଗି ହେଉଛି ତାକୁ ଟିକେ କେମିତି ମୋ ନିଜ ଆଖିରେ ଦେଖିବି। ଏମିତି ତ ଟିଭିରେ ଦେଖାଯାଉଛି, ହେଲେ ମୋର ଇଚ୍ଛା ହେଲା ମୁଁ ଟିକେ ଯିବି। ମୁଁ କହିଲି ମୁଁ ତ ଚାଲି ବି ପାରୁନି, ଗୋଡ଼ ମୋର ପ୍ରୋବ୍ଲେମ୍। କହିଲି ମୋତେ ଟିକେ ସାଙ୍ଗରେ ନେଇକିରି ଯା। ପୁଅକୁ କହିଲି, ବୋଉକୁ କହିଲି, ସେମାନେ ମୋତେ ନେଇକିରି ଆସିଛନ୍ତି। ମୁଁ କହିଲି ଥରଟା ଦେଖିକିରି ମୁଁ ଯାଏ, ଯାହାହେଲେ ମୋ ମନଟା ଟିକେ ଶାନ୍ତି ହେବ। ଆଉ ସେଇଥିପାଇଁ ମୁଁ ଆସିଥିଲି। ଆଉ ଯେଉଁ ବହି ଦେଉଛନ୍ତି, ମୁଁ ସେ ବହି ଖଣ୍ଡେ ପାଇବା ପାଇଁ ବି ବେଶୀ ଆଶା କରିକିରି ଆସିଛି।
ନିଶ୍ଚିତ ବହି ତ ଆପଣ ପାଇବେ, ପ୍ରାପ୍ତି ହେବେ ବହି, ମହାପ୍ରଭୁଙ୍କର ବହି ନିଶ୍ଚିତ ଆପଣ ନିଶ୍ଚିତ ବହି ଦିଆହେବ। କିନ୍ତୁ ଆପଣ ଯେତେବେଳେ ଆସିଛନ୍ତି କହିଲେ ଅସୁସ୍ଥ ଅଛନ୍ତି, ଯେତେବେଳେ କ୍ଷେତ୍ରକୁ ଆସି ପହଞ୍ଚିଗଲେ ଅସୁସ୍ଥ ଅନୁଭବ କରୁଛନ୍ତି ନା ସୁସ୍ଥ ଅନୁଭବ?
ନା, ମୁଁ ଚାଲି ପାରୁନଥିଲି, ଚାଲି ବି ପାରୁଛି ବର୍ତ୍ତମାନ। ଚାଲିକିରି ଆସିଲି ଆଉ ମାନେ ଏନେ ଟିକେ ଭଲ ଅଛି, ଆଉ ମୋ ଦେହ ଟିକେ ଭଲ ଅଛି ବୋଲି ମୁଁ ଆସିଛି ଦର୍ଶନ କରିବା ପାଇଁ, ନହେଲେ ତ ମୁଁ ଆସିପାରିନଥାନ୍ତି।
ପୁଅ ବୋହୂଙ୍କ ସାଙ୍ଗରେ ଆସିଛନ୍ତି, ପୁଅ ବୋହୂ ନେଇକି ଆସିଛନ୍ତି, କେତେ ଖୁସି ଅଛନ୍ତି? ତାଙ୍କ ଉପରେ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ରହିବ।
ଖୁସି ଅଛି, ଆଉ ଜଗନ୍ନାଥ ତ ସମସ୍ତଙ୍କୁ ଖୁସିରେ ରଖିଛନ୍ତି। ଆଉ କ'ଣ କହିବି, ମୋର ବି ବହୁତ ପ୍ରୋବ୍ଲେମ୍ ହେଇଥିଲା। 2015 ମସିହାରେ ମୋର ମୁଣ୍ଡଟା ଫାଟି ଯାଇଥିଲା, ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। ମୋତେ ଡକ୍ଟର ଦେଇଥିଲେ, ଅଶ୍ୱିନୀ ହସ୍ପିଟାଲରେ ମୁଁ ଚିକିତ୍ସା ହେଉଥିଲି। ମୋତେ 72 ଘଣ୍ଟା ଟାଇମ୍ ଦେଇଥିଲେ। ଆଇସିୟୁରେ ରହି ରହି ତାପରେ ମୋର ଦେହଟା ଭଲ ହେଇଗଲା। ମାନେ ଏତେ ଦିନଠୁ ମୁଁ ପୁଣି ଆହୁରି ବଞ୍ଚିଲି ଏତେ ବର୍ଷ ଆହୁରି।
ପୁନର୍ଜନ୍ମ ପାଇଛନ୍ତି। ଡକ୍ଟର କହିଥିଲେ 72 ଘଣ୍ଟା ଆପଣଙ୍କୁ ସମୟ ସୀମା ଦେଇ ଦେଇଥିଲେ ନାଇଁ?
ହୁଁ, ସେଥିପାଇଁ ମୁଁ କହେ ମୁଁ ଜଗନ୍ନାଥଙ୍କୁ ଟିକେ ଦେଖିକି ନିଜେ ମୋ ଆଖିରେ ନିଜେ ଦେଖିକି ଆସିବି, ସେଇଥିପାଇଁ ମୁଁ ଆସିଛି।
ଯେତେବେଳେ ମେଡ଼ିକାଲ ବେଡ଼ରେ ପଡ଼ିଥିଲେ, ଡାକ୍ତରଙ୍କର ପରିଭାଷା ରହିଥିଲା 72 ଘଣ୍ଟା ଆଉ ଆପଣଙ୍କର ଜୀବନ କାଳ, ସେତେବେଳେ ମହାପ୍ରଭୁଙ୍କର କଥା ମନେ ପଡ଼ିଥିଲା ଆପଣଙ୍କର?
ନା, ସେତେବେଳେ କାହିଁ କ'ଣ ମୋର ସେନ୍ସ ନଥିଲା ଜମା। ଆଉ ମୁଁ ଆଇସିୟୁରେ 12 ଦିନ ପରେ ସେନ୍ସ ପାଇଲି।
ସେନ୍ସ ଆସିବା ପରେ ଆପଣ ଜାଣିଲେ ଯେ କୌଣସି ଶକ୍ତି ଗୋଟେ ଆପଣଙ୍କୁ ବଞ୍ଚେଇଛି।
ହଁ, ଏ ଜଗନ୍ନାଥ ବଞ୍ଚେଇଥିବେ, ଆଉ କିଏ ବଞ୍ଚେଇବେ? ଜଗନ୍ନାଥ ତ ଜନ୍ମ ଦେଇଛନ୍ତି, ସେ ବି କର୍ମ ଦେଇଛନ୍ତି, ସେ ଜଗନ୍ନାଥ ବଞ୍ଚେଇଛନ୍ତି। ଆଉ ତାଙ୍କ ବିଷୟରେ କ'ଣ ବି କହିବି?
ମାନେ ବଡ଼ ଦୁର୍ଘଟଣା, ମୃତ୍ୟୁ ମୁଖରୁ ଆପଣ ବଞ୍ଚିଛନ୍ତି, ମହାପ୍ରଭୁଙ୍କୁ ବିଶ୍ୱାସ ସେଇ ଦିନଠୁ କରନ୍ତି?
ହଁ, ମାନେ ମୋର ସେନ୍ସ ପୁରା ଚାଲି ଯାଇଥିଲା। ଡକ୍ଟର ବି ଯେମିତି ଆଶା ଛାଡ଼ି ଦିଅନ୍ତି କୁହନ୍ତି, ସେମିତି ଡକ୍ଟରଙ୍କର ଆଶା ବି ନଥିଲା। ସେଇଥିପାଇଁ ମୁଁ କହେ ଆଉ ଜଗନ୍ନାଥ ଅଛନ୍ତି, ମୋତେ ବଞ୍ଚେଇଲେ, ଏତେ ଦିନ ଆହୁରି ବଞ୍ଚିଛି, ମୋର ଟାଇମ୍ କେବେ ଶେଷ ହେବ ମୁଁ ସେୟାକୁ ଅପେକ୍ଷା କରିଛି। ଆଉ
ସେ କଥା କେହି କହିପାରି ନାହାନ୍ତି। ଆମ ଟାଇମ୍ କେତେବେଳେ ଶେଷ ହେବ, କାହାର ଅଭିନୟ ସରିବ, ମହାପ୍ରଭୁ ଜାଣନ୍ତି, ତା ଛଡ଼ା କେହି ଜାଣନ୍ତି ନାହିଁ। ଆଜି କାଳିଆକୁ ଦର୍ଶନ କଲେ?
ହଁ, ଆଜି ଭଲରେ କାଳିଆକୁ ଦର୍ଶନ କରିକି ଆସିଛି। ତଥାପି ଜାମ୍ ଥିଲା ଭିତରେ, ହେଲା ଦର୍ଶନ ହେଇଛି।
କାଳିଆକୁ କ'ଣ କହିଲେ? ମନର କଥା, ଅନ୍ତରର କଥା କିଛି କହିଲେ?
ପ୍ରଭୁ, ମୁଁ ତ କେବେ ଆସିପାରୁନଥିଲି, ତମ ଡୋରି ଲାଗିଲା, ମୁଁ ଆଜି ଆସିଛି, ଟିକେ ମୋତେ ଦର୍ଶନ ଦିଅନ୍ତୁ, ମୁଁ ଯିବି। ବେଶୀ ଯେତିକି ଜାମ୍ ଥିଲା ସେ ଭିତରେ ବି ପଶିକିରି ଦର୍ଶନ କରିପାରିଲି।
ମନ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ଆଉ ଥରେ ଦର୍ଶନ କରିବାକୁ ଇଚ୍ଛା ହଉନି?
ହଉଛି, ଯଦି ମୁଁ ରହେ କାଲି ଦିନଟା ରହିବାର ଅଛି, ଗୋଟେ ଲଜ୍ ନେଇକିରି ଅଛୁ। ଯଦି ହୁଏ ତ ଚାଲିକିରି ଆସିପାରୁନି, ଟେମ୍ପୁ ନେଇକିରି ଆସୁଛି ଯେଉଁଠି ଅଛୁ। ଯଦି ହବ କାଲିକି ପୁଣି ଆସିକିରି ଆଉ ଥରେ ସକାଳୁ ଦର୍ଶନ କରି ଯିବା ପାଇଁ ଆମର ଇଚ୍ଛା ଅଛି।
ମହାପ୍ରଭୁଙ୍କୁ ଏ କଥା ଜଣେଇଛନ୍ତି ଯେ ମହାପ୍ରଭୁ, ଆଉ ଥରେ ଦେଖିବାକୁ ଇଚ୍ଛା ହଉଛି ଆପଣଙ୍କୁ, ଆପଣ ଟିକେ
କହୁଛି ତ, ମୁଁ ବି ସଦାବେଳେ କହେ, ପ୍ରଭୁ ମୋତେ ନେଇଯା ତୋ ପାଖକୁ ଟିକେ, ମୁଁ ଟିକେ ନିଜ ଆଖିରେ ଦର୍ଶନ କରିକି ଆସେ।
ଯାହା ହଉ, ଆପଣଙ୍କର ଭକ୍ତିଭାବ, ଧୈର୍ଯ୍ୟ, ବିଶ୍ୱାସ ରହିଛି ମହାପ୍ରଭୁଙ୍କ ପ୍ରତି, ସେଥିପାଇଁ ଆପଣ ପୁନର୍ଜନ୍ମ ପାଇଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ଆଉ ଅନୁଭୂତି ଏଭଳି ଭାବରେ କହିଛନ୍ତି, ନିଶ୍ଚିତ ଅନୁପ୍ରାଣିତ ହୋଇଥିବେ ଅନ୍ୟ ଭକ୍ତ ବନ୍ଧୁମାନେ ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ। ମହାପ୍ରଭୁ ଜଗନ୍ନାଥ କିଭଳି ଭାବରେ କୃପା ବରସନ୍ତି ଆଉ ନବଜୀବନ ଦେଇଥାନ୍ତି, କେବଳ ଭକ୍ତି ବିଶ୍ୱାସ ଥିଲେ ମହାପ୍ରଭୁ ମୃତ୍ୟୁ ମୁଖରୁ ଉଦ୍ଧାର କରି ଆଣନ୍ତି, ଏକଥା ମଧ୍ୟ ସ୍ୱୀକାର ଆପଣ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ପ୍ରକୃତରେ ମହାପ୍ରଭୁ ବଡ଼ ନଟଖଟିଆ ଠାକୁର। କେମିତି କାହା ସହିତ ଭାବରେ ସେ ଲୀଳା କରନ୍ତି ମହାପ୍ରଭୁ ଜାଣନ୍ତି। କେତେବେଳେ କାହାକୁ ବିପଦରୁ ଉଦ୍ଧାର କରନ୍ତି, କେତେବେଳେ କାହାର ସହିତ ବନ୍ଧୁତ୍ୱର ଭାବ ସ୍ଥାପନ କରନ୍ତି, ତ କେତେବେଳେ କାହାକୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଉ କିମ୍ବା ମୃତ୍ୟୁ ମୁଖରୁ ଉଦ୍ଧାର କରିଦିଅନ୍ତି। ଏଇ ତ ମହାପ୍ରଭୁଙ୍କର ଲୀଳା, ସେ ମହାପ୍ରଭୁ ବୁଝନ୍ତି। ତେବେ ଆସନ୍ତୁ ଯିବା। ଭକ୍ତ ଅନେକ ଅଛନ୍ତି, କଥା ଅନେକ ରହିଛି, ଅନୁଭୂତି ଅନେକ ରହିଛି, ଆପଣ ବି ଅନେକ ଅଛନ୍ତି। ଆମେ ସ୍ୱାଗତ କରିବା, ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଟିକେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଏ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଜୟ ଜଗନ୍ନାଥ ଟିଭିର, ଆପଣମାନେ ଜାଣିଥିବେ। ଯେହେତୁ ଜାଣିଛନ୍ତି ବୋଲି ଆଜି ମହାପ୍ରଭୁଙ୍କ ପାଖକୁ ଆସି ଆମ କଥା ଟିକେ ମନେ ପକାଇଛନ୍ତି, ଜୟ ଜଗନ୍ନାଥ ଟିଭି ପରିବାରକୁ ଟିକେ ଭୁଲି ନାହାନ୍ତି, ସେଥିପାଇଁ ଆଗ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଆଉ ଆପଣଙ୍କ ପରିଚୟ ଆଉ କେଉଁଠୁ ଆସିଛନ୍ତି?
ମୋର ପରିଚୟ, ମୁଁ ସଞ୍ଜୟ ଚୌଧୁରୀ ମୋନା। ଆମେ ଆସିଛୁ ହିଞ୍ଜିଳି ବ୍ଲକ, ବାଳକୃଷ୍ଣପୁର ଗ୍ରାମ।
କ'ଣ କରୁଛନ୍ତି ଆପଣ?
ମୁଁ ଟିକେ ଆଜ୍ଞା ଛୋଟିଆ ଗୋଟେ ବ୍ୟବସାୟ ଟିକେ କରୁଛି, ଦୋକାନ ଟିକେ, ଆଉ ଚାଷ ଟିକେ କରୁଛି।
ଚାଷ କରୁଛନ୍ତି ତ? ଚାଷ ଅଛି ଯାହାର କି ସୁଖ ତାହାର, ସେ କଥାରେ ଅଛି। ତେଣୁକରି ଚାଷ ଭାଇ ଯିଏ ସମସ୍ତଙ୍କୁ ଆହାର ଯୋଗେଇଥାନ୍ତି ଆପଣ। ଆଉ ଚାଷ ହେଉଛି ଜଗନ୍ନାଥଙ୍କର ଅତି ପ୍ରିୟ। ଯେଉଁମାନେ ଚାଷୀ ଭାଇ, ମହାପ୍ରଭୁ ଅତି ଆପଣାର କରିନିଅନ୍ତି ସେମାନଙ୍କୁ, କାହିଁକିନା ବଡ଼ ଭାଇଙ୍କର ପ୍ରତୀକ ସ୍ୱରୂପ, କୃଷିର ପ୍ରତୀକ ହେଉଛନ୍ତି ବଡ଼ ଠାକୁରେ। ଆଉ ଆପଣ ଆଜି ଦର୍ଶନ କରିସାରିଲେଣି?
ଦୁଇଥର ଦର୍ଶନ କରିଛି, ଆଉ ଥରେ ଯିବି ଦର୍ଶନ କରିବି। ଏବେ ମିଶିକି ଯିବୁ, ସ୍ୱାମୀ ସ୍ତ୍ରୀ ମିଶିକିରି ଆସିଛୁ। କାଲି ଗୋଟେ କ'ଣ ହେଲା ସାର୍, ସଡ଼ନ୍ ଗୋଟେ ମନ ହେଲା, ମୁଁ କହିଲି ଜଗନ୍ନାଥଙ୍କ ପାଖକୁ ଯିବା। ସଡ଼ନ୍ ସେ ପ୍ରୋଗ୍ରାମ, ପାଖରେ ପଇସା ବି ନଥିଲା। ପଇସା ଏମିତି ଜଣକୁ ଇଏ କଲେ, ସିଏ କହିଲା ପଇସା ସଡ଼ନ୍ ପଇସା ଆସିବ ସେ କଥା ନାହିଁ, ଜଗନ୍ନାଥଙ୍କଠୁ ଟାଣି ଆଣିଛନ୍ତି କାଲି। ଆଉ ସଡ଼ନ୍ ଗୋଟେ 10ଟାରେ ମନ କଲୁ। ତାପରେ ମୁଁ କହିଲି କୋପଟେ ଯିବା, କ'ଣ କରିବା, ଏମିତି ହେଇକିରି ଚୋପଟ ଇଏ କରିବା କଥା, ଠିକ୍ 3:40 ସେ ବସ୍ରେ ବସିକିରି ଆସିଲୁ। ଆଉ ଜଗନ୍ନାଥ ସଡ଼ନ୍ ଟାଣି ଆଣିଛି। ରାତି ପହଞ୍ଚିଲା ବେଳେ 10ଟା ହେଇଗଲା। ତାପରେ ଆଉ କେଉଁଠି କ'ଣ କିସ ରହିବାର ବ୍ୟବସ୍ଥା, ରାତ୍ର 10ଟା ପରେ ହେଲାଣି, କ'ଣ କରିବା କିସ, ଜଗନ୍ନାଥ ସେଇଠି ଆଗା ରଖିଦେଲେ। ସଡ଼ନ୍ ଗୋଟେ ଘର, ଅଟୋବାଲା ଦୁଇଟା ଆସିଲେ, ବୋଇଲେ ଆସନ୍ତୁ ଆମେ ଘର ଏଇଠି ଦେଇଦେବୁ। ସେଇଠୁ ଲଜ୍ର ସୁବିଧା କରିଦେଲେ, ସେ ବ୍ୟବସ୍ଥା ହେଲା। ସବୁ ଜଗନ୍ନାଥ କରୁଛନ୍ତି ସବୁ।
ଜଗନ୍ନାଥ ସବୁ କରୁଛନ୍ତି, ଏ ବିଶ୍ୱାସ ମନ ଭିତରେ ରହିଛି।
ରହିଛି, ବହୁତ ଅତୁଟ ବିଶ୍ୱାସ ରହିଛି। ଆଉ ଗୋଟେ ମୋର ଇଏ ଥିଲା ଅନୁଭୂତି, ଜଗନ୍ନାଥ ହିଁ କରୁଛନ୍ତି ସବୁ କିଛି। ଗୋଟେ ମୁଁ ଏଲ୍ଆଇସିରେ ଏଜେନ୍ସି ବି କରୁଥିଲା ବେଳେ 2004ରେ ଗୋଟେ ଆକ୍ସିଡେଣ୍ଟ ହେଲା। ଚୋରମାନେ ଲାଗିଲେ ଜଣକୁ, ସେମାନେ ଗୋଟେ ଜାଗାରେ ହାଣିକିରି ଫେରୁଥିଲେ। ତାପରେ ଦ୍ୱିତୀୟରେ ମୁଁ ପଡ଼ିଲି। ମୁଁ ଆସୁଥିଲି, ସେମାନେ ଯାଉଥିଲେ। ମୋର ବାଇକ୍ ଲଗେଇଲେ, ମୁଁ ପଡ଼ିଗଲି, ମୋତେ ମାଡ଼ ହେଲା ଗୋଡ଼କୁ ଟିକେ, ଗାଡ଼ି ମୋର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ମୁଦା ହେଇଗଲା, ଟିକେ ଭାଗିଗଲା। ତାପରେ ସେମାନେ ମୋ ପାଖରେ ଦୁଇ ଜଣ ଆସିକିରି ଖଣ୍ଡା ଗୋଟେ ଧରିଥିଲେ, ସେମାନେ ଦେଖେଇଲେ ଖଣ୍ଡା। ମୁଁ ଖାଲି ଜଗନ୍ନାଥଙ୍କୁ ଧ୍ୟାନ କଲି। ସେଠି ମୋତେ କିଛି କରିନାହାନ୍ତି। ମୁଁ ମୁଦିଟା ଦେଇଦେଲି, ସୁନା ମୁଦି ଟିକେ ଥିଲା, ସେଇଟା ଦେଲି। ଜଗନ୍ନାଥ ହିଁ ରଖିଛନ୍ତି ସେଇଠି।
ଜୀବନକୁ ସୁରକ୍ଷା ଦିଅନ୍ତି ଆପଣଙ୍କର ମହାପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ହିଁ ରଖିଛନ୍ତି ସବୁ। ଜୟ ଜଗନ୍ନାଥ।
ଯାହା ହଉ, ସୁନ୍ଦର ଅନୁଭୂତି। ଆଉ ଜୟ ଜଗନ୍ନାଥ ପରିବାରକୁ ଭଲ ପାଇଛନ୍ତି, ଅନୁଭୂତି ସୁନ୍ଦର ରଖିଛନ୍ତି। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ରହିଲୁ, ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ କହୁଥିଲେ ନା, ସମ୍ପର୍କ କିଭଳି ଭାବରେ ମହାପ୍ରଭୁ ରଖନ୍ତି, ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖେ। ନିସ୍ୱାର୍ଥପର ସମ୍ପର୍କ ମହାପ୍ରଭୁଙ୍କ ସହିତ ରଖିଥାନ୍ତି ପ୍ରତ୍ୟେକ ଭକ୍ତ। ଭକ୍ତ ସବୁବେଳେ ଚାହିଁଥାଏ ମହାପ୍ରଭୁଙ୍କ ସହିତ ଏ ଅତୁଟ ସମ୍ପର୍କ ରହିଥାଉ, କାରଣ ମହାପ୍ରଭୁଙ୍କୁ ଛାଡ଼ିଦେଲେ ସେ ବଞ୍ଚିପାରିବନି, ମହାପ୍ରଭୁଙ୍କ ବିନା ସେ ବଞ୍ଚିପାରିବନି, ମହାପ୍ରଭୁଙ୍କ ବ୍ୟତୀତ ସେ ବଞ୍ଚିପାରିବନି। ମହାପ୍ରଭୁ ତାର ପ୍ରାଣର ପ୍ରାଣ, ଏହି ସ୍ୱରୂପରେ ସେ ଭାବନା କରିଥାଏ, ଦର୍ଶନ କରିଥାଏ। ଭକ୍ତ ଅନେକ ଅଛନ୍ତି, ଯିବା ସେମାନଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆପଣଙ୍କୁ ସ୍ୱାଗତ କରୁଛି, ଆସନ୍ତୁ। ଆପଣଙ୍କର ପରିଚୟ କ'ଣ?
ମୋ ନାଁ ହେଉଛି ରାଜେଶ୍ୱରୀ ଆଚାର୍ଯ୍ୟ। ମୁଁ କୋରାପୁଟ ଜୟପୁରରୁ ଆସିଛି।
ସୁଦୂର କୋରାପୁଟରୁ ଆସିଛନ୍ତି। ଆଜି କାହିଁକି ଶ୍ରୀକ୍ଷେତ୍ର କଥା ମନେ ପଡ଼ିଗଲା, ଶାବର କ୍ଷେତ୍ରରୁ ଶ୍ରୀକ୍ଷେତ୍ର?
ଶାବର କ୍ଷେତ୍ର ଶ୍ରୀକ୍ଷେତ୍ର ହେଉଛି ସେ ଜଗନ୍ନାଥଙ୍କର ଏମିତି ମହିମା ଯେ ସେ ସମସ୍ତଙ୍କୁ ଟାଣି ଦିଅନ୍ତି ପୁରା। ଆଉ ମାନେ ମୁଁ ତାଙ୍କ ବିଷୟ କିଛି କହିପାରୁନି, ସେ ଯାହା ଆମେ ଚାହୁଁଛୁ ସିଏ କରିଦେଉଛନ୍ତି ସବୁ। ଆଉ ଆମର ଏଇ ଯେଉଁ 12 ମାସର 13 ଯାତ୍ରା ଆମେ ଆରମ୍ଭ କରିଛୁ, ତ ସେଥିପାଇଁ ଆମେ ଆସିଛୁ ଟିକେ। ସେଇ ଦିନରେ ଆମେ କ'ଣ ଦୀପ ଲଗେଇକିନା ଠାକୁରଙ୍କୁ ଦର୍ଶନ କରୁଛୁ, ଆମେ ଆଳତି ଦେଖିପାରୁଛୁ। ସେ ଆମେ ଯେଉଁଟା ଚାହୁଁଛୁ ସେ ଭଗବାନ ଦେଖେଇ ଦେଉଛନ୍ତି। ଟାଣି ଟାଣି ତ ଆମ ମନ ଖୁସି ଲାଗୁଛି ପୁଣି, ଆଉ ଏତେ ମାନେ ଆଖିରୁ କୋହ ଉଠି ଯାଉଛି। ସେ ଆମର ପୁରା ଓଡ଼ିଶାକୁ ସେ ପୁରା ସମ୍ଭାଳିକିନା ରଖିଛନ୍ତି, ସେ ହାତ ଟେକି ଦେଇଛନ୍ତି, ସମସ୍ତଙ୍କ ପାଖକୁ ଟାଣିକିନା ଧରିଛନ୍ତି।
ଜଗନ୍ନାଥଙ୍କର ଭାବନା ବହୁତ ଭଲ ରଖିଛନ୍ତି ଆପଣ। ଯେତେବେଳେ ଦର୍ଶନ କରନ୍ତି ସେତେବେଳେ କେଉଁ ସ୍ୱରୂପରେ ଦର୍ଶନ କରନ୍ତି ଆପଣ?
ସେତେବେଳେ ସେ ବିଷ୍ଣୁ ସବୁ ରୂପରେ ଆଖି ବୁଜିଲେ ସବୁ ରୂପେ ଦେଖାଯାଉଛନ୍ତି। ସେ ବିଷ୍ଣୁ, ସେ କୃଷ୍ଣ, ସେ ଜଗନ୍ନାଥ, ସେ ସବୁ କିଛି ବିଷୟ ଦେଖାଯାଉଛନ୍ତି।
ମହାପ୍ରଭୁଙ୍କୁ କେବେ ଆପଣ କିଛି ମନର କଥା କହିଛନ୍ତି?
ହଁ, କହୁଛି। ଯେତେବେଳେ ଦୁଃଖ ହେଲେ ଆଖି ଛଳଛଳ ହେଇଯାଉଛି, ଭଗବାନ ତମେ ଏକା ସବୁ କିଛି, ତମେ ସବୁ ଜାଣୁଛନ୍ତି, ମୁଁ ଆଉ କିଛି କହିବିନି। ଆଖି ଛଳଛଳ ହେଇଯାଉଛି ତାଙ୍କୁ ଦେଖିଦେଲେ ପୁରା ମୋର।
ଦୁଃଖ ଆସିଲେ ମହାପ୍ରଭୁ କୁହନ୍ତି ନା ମହାପ୍ରଭୁଙ୍କ ଉପରେ ଅଭିମାନ ଆସେ?
ଅଭିମାନ ଆସୁନି, ବେଳେବେଳେ ଅଭିମାନଟା ଆସୁଛି, ହେଲେ ମଧ୍ୟ ଭାବୁଛି ନା ଭଗବାନ ଆମ ପାଇଁ ସବୁ କିଛି କରୁଛନ୍ତି, ବହୁତ କିଛି କରୁଛନ୍ତି, ମୁଁ ଯାହା ଚାହୁଁଛି ତାହା ହେଇଯାଉଛି। ମୁଁ ତାଙ୍କ ଉପରେ ଅଭିମାନ ମଧ୍ୟ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉଛି ସବୁବେଳେ।
ଆପଣ ଯାହା ଚାହୁଁଛନ୍ତି ନା ମହାପ୍ରଭୁ ଯାହା ଚାହୁଁଛନ୍ତି ଆପଣ ତାହା କରୁଛନ୍ତି?
ମୁଁ ଚାହିଁବାଟା ହେଉଛି, ଭଗବାନ ଚାହିଁବାଟା ହେଉଛି। ସିଏ ପରା ଡୋରି ଲଗେଇଛନ୍ତି ଭକ୍ତକୁ।
ସେ ଡୋରି ଆପଣ କେବେ ଦେଖିଛନ୍ତି, ଅନୁଭବ କରିଛନ୍ତି?
ହଁ, କରିଛି। କାହିଁକି ମୁଁ ଏଇଠି ପୁରୀରୁ ଗୋଟେ ପତିତ ପାବନ ମୁଁ ମଗେଇଥିଲି। ମୁଁ ସ୍କୁଟିରେ ଧରିକିନା, ସିଏ ଆମର ଜୟପୁରରେ ଅଛି ଉକ୍ତଳିକା ବୋଲି, ସିଏ ମଗେଇଥିଲେ। ମୁଁ ସେଇଠୁ ନେବା ପାଇଁ ଆସିଥିଲି ସ୍କୁଟି ଧରିକିନା। ପତିତ ପାବନ ବହୁତ ବଡ଼ ଅଛନ୍ତି, ମୁଁ ଆଣି ଘରେ ରଖିଛି। ହେଲେ ସିଏ କହିଲେ, ମ୍ୟାଡ଼ାମ୍ ଆପଣଙ୍କୁ ମୁଁ ପୁରୀରୁ ମଗେଇଛି ଆଉ ଆପଣଙ୍କୁ ଏଇଟା ନେଇକିନା ଯାଆନ୍ତୁ। ହେଲେ ମୁଁ ବାଟରେ ସ୍କୁଟି ଧରି ଗଲାବେଳକୁ ମାନେ ଏତେ ମୋତେ ଓଜନ ଲାଗିଲା, ଓଜନ ଲାଗିଲା, ମୁଁ ଆଉ ସ୍କୁଟି ଚଲେଇ ପାରିଲିନି, ରଖିଦେଲି। ହାତ ପୁରା ଝିମା ମାରିଦେଲା, ପୁରା ହାତ ଝାଡ଼ିଦେଲି। ତାପରେ ଆର ସେଠି ଆଖି ଛଳଛଳ କରିକିନା ଭଗବାନ କହିଲି, ଭଗବାନ ଆପଣ ମୋ ପଛରେ ଅଛନ୍ତି, ଆପଣ ମୋତେ ରାସ୍ତା ଦେଖେଇବେ। ପୁରା ଇଏ ହେଇଗଲା, ଖୋଲା ହେଇଗଲା।
ଆନନ୍ଦର ଅଶ୍ରୁ ମହାପ୍ରଭୁଙ୍କୁ ଭଲ ପାଇବାର ସୂଚନା ଆପଣଙ୍କର ଦେଉଛି। ଯେହେତୁ ମହାପ୍ରଭୁ କେତେ ଭଲ ପାଆନ୍ତି, ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଆପଣଙ୍କୁ ସହାୟତା ଦେଇଛନ୍ତି, ଏ କଥା ଭାବିଲା ବେଳକୁ ଆଖିରୁ ଆନନ୍ଦର ଲୁହ ବାହାରି ପଡ଼ୁଛି ନା ନାଇଁ?
ହଁ, ପୁରା ଠିକ୍। ଜୟ ଜଗନ୍ନାଥ। ସେ ସବୁ କିଛି।
ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଆନନ୍ଦର ଅଶ୍ରୁ ଆପଣ ମହାପ୍ରଭୁଙ୍କ ପାଖରେ ନିଗାଡ଼ୁଥାନ୍ତୁ। ମହାପ୍ରଭୁ ଏମିତି ଅତୁଟ ସମ୍ପର୍କ ଆପଣଙ୍କ ସହିତ ରଖିଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତ ହବ ତ ଏମିତି ମହାପ୍ରଭୁଙ୍କୁ ଭଲ ପାଇବ, ମହାପ୍ରଭୁଙ୍କର କଥା କହୁ କହୁ, ମହାପ୍ରଭୁଙ୍କ କଥା ଭାବୁ ଭାବୁ ଆଖିରୁ ଦୁଇ ଧାର ଲୁହ ଲିଗାଡ଼ି।